ପୁଣି ମହାରାଷ୍ଟ୍ରରେ ରିପିଟ ହେବ ମହାୟୁତି ସରକାର। ମହାରାଷ୍ଟ୍ରରେ ମହାୟୁତିକୁ ମିଳିଛି ବଡ଼ ସଫଳତା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ପରେ ଚିତ୍ର ସ୍ପଷ୍ଟ ହୋଇଛି। ମହାବିକାଶ ଅଘାଡ଼ିକୁ ବହୁ ପଛରେ ପକାଇଛି ମହାୟୁତି। ମ୍ୟାଜିକ୍ ନମ୍ବରକୁ ପାର କରି ବହୁମତ ହାସଲ କରିଛି ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ। ବିଜୟ ପରେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ସିନ୍ଧେ, ଫଡନାଭିସ୍ ଓ ଅଜିତ ପାୱାର। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସନ୍ଧ୍ୟା 6ଟା ସୁଦ୍ଧା ମୋଟ 288 ଆସନ ମଧ୍ୟରୁ ମହାୟୁତି ମେଣ୍ଟ 230 ଆସନରେ ଆଗୁଆ ରହିଥିବା ବେଳେ 107ଟି ଆସନରେ ବିଜୟ ସୁନିଶ୍ଚିତ କରିଛି। ଏହାସହ 123 ଆସନରେ ଆଗୁଆ ରହିଛନ୍ତି ଦଳୀୟ ପ୍ରାର୍ଥୀ। ଅନ୍ୟପଟେ କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ି ପାଇଁ 50 ଆସନ ପାର କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସନ୍ଧ୍ୟା 6ଟା ସୁଦ୍ଧା ଏମ୍ଭିଏ 22 ଆସନରେ ବିଜୟ ହାସଲ କରିଥିବା ବେଳେ 24 ଆସନରେ ଆଗରେ ରହିଛି। ସେହିପରି ଝାଡଖଣ୍ଡରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟକୁ ବଡ଼ ସଫଳତା ମିଳିଛି। ରାଜ୍ୟରେ ପୁଣି ଥରେ ହେମନ୍ତ ସୋରେନଙ୍କ ସରକାର ଗଠନ ହେବା ନିଶ୍ଚିତ। 81ଟି ବିଧାନସଭା ଆସନରେ ଭୋଟ ଗଣତି ଚାଲିଥିବା ବେଳେ ସନ୍ଧ୍ୟା 6ଟା ସୁଦ୍ଧା ମ୍ୟାଜିକ୍ ନମ୍ବର ପାର କରି 56 ଆସନରେ ଆଗୁଆ ରହିଛି ଇଣ୍ଡି ମେଣ୍ଟ। ସେପଟେ ଏନ୍ଡିଏ ମେଣ୍ଟ 25 ଆସନ ଆଗରେ ରହିଛି। ହେମନ୍ତ ସୋରେନଙ୍କ ଜେଏମ୍ଏମ୍ 22 ଆସନରେ ବିଜୟ ଲାଭ କରିଥିବା ବେଳେ 12 ଆସନରେ ଆଗରେ ରହିଛି। ସେହିପରି ବିଜେପି 21, କଂଗ୍ରେସ 16, ଆରଜେଡି 4 ଏବଂ ସିପିଆଇ ସମେତ ଅନ୍ୟାନ୍ୟ ଦଳ 6ଟି ଆସନରେ ଆଗରେ ରହିଛନ୍ତି। ଚଳିତ ବର୍ଷର ଶେଷ ନିର୍ବାଚନର ଫଳାଫଳ ପ୍ରକାଶ ପାଇଥିବା ବେଳେ ଉଭୟ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ସରକାର ରିପିଟ୍ ହେବାକୁ ଯାଉଛି। ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ କୌଣସି ଦ୍ୱନ୍ଦ୍ୱ ନଥିବା ବେଳେ ମହାରାଷ୍ଟ୍ରର ମହାୟୁତି ସରକାରରେ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସୁଛି, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।